ଚାନ୍ଦବାଲି ଏନ୍ଏସି ଅଧିକାରୀ ଭାଗୀରଥ ପ୍ରଧାନଙ୍କ କାର୍ଯ୍ୟକାଳ ଶେଷ ପରେ ତାଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ଉତ୍ସବ ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ କଣ୍ଟ୍ରାକ୍ଟର ସଂଘ, ବ୍ୟାଙ୍କ କର୍ମକର୍ତ୍ତା ଓ ଏନ୍ଏସିର ସମସ୍ତ କର୍ମକର୍ତ୍ତାମାନେ ଇଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଏନ୍ଏସି ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ସହ ବିରଞ୍ଚି ନାରାୟଣ ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
କହିବେ ଆଗରୁ କ'ଣ ଥିଲା, ମୋ ସେମାନେ କ'ଣ କାମ ହେଇଛି, ଏଇ ଚାନ୍ଦବାଲି ଜନସାଧାରଣ ତାହା କହିବେ। ସୀମିତ ଷ୍ଟାଫ୍ ଏବଂ ଅନଭିଜ୍ଞ ଷ୍ଟାଫ୍କୁ ନେଇ ନୂଆ ଏନ୍ଏସିରେ କାମ କରିବା କେତେ କଷ୍ଟ, ଯିଏ କରିছে ଜାଣିଛି। ଯାହା ହଉ, ଆଗରୁ ଆସିଥିବା ଏନ୍ଏସି ଏବଂ ବର୍ତ୍ତମାନ ଏନ୍ଏସି, ତାକୁ ଜନସାଧାରଣ କହିବେ, ମୋ ଦ୍ୱାରା କହିବା ଠିକ୍ ହେବନି।
କେତେ ଉନ୍ନତି ହେଇଛି?
ନିଶ୍ଚିନ୍ତ ଉନ୍ନତି ହେଇଛି। ଆପଣ ଦେଖିବେ, ଆପଣଙ୍କର ଟାଉନ୍ ହଲ୍ ଆମେ ଆରମ୍ଭ କରିଛୁ। ଏ ଘର ନଥିଲା, ଘର ଆରମ୍ଭ କରିଛୁ। ରାସ୍ତା ଘାଟ, ଡ୍ରେନ୍, କୌଣସି କ୍ଷେତ୍ରରେ ଅଭାବ ନାହିଁ। ଆଗ ଚାନ୍ଦବାଲି ଏ ଚାନ୍ଦ ଭିତରେ ବହୁତ hair and hair ତଫାତ୍। ବହୁତ କାର୍ଯ୍ୟ କାମ ଆଗେଇ ଚାଲିଛି। ଏହା ହେଉଛି ପ୍ରତ୍ୟକ୍ଷ ପରୋକ୍ଷ ନିର୍ଦ୍ଦେଶ ହେଉଛନ୍ତି ଆମ ଡକ୍ଟର ବ୍ୟୋମକେଶ ଯିଏ ବିଧାୟକ, ତାଙ୍କରି ନିର୍ଦ୍ଦେଶ ଆମେ କରୁଛୁ। ଏଭଳି ମୁଁ ଏତେ ତାଲ ବୁଲିଛି, ଏଭଳି ଏମ୍ଏଲ୍ଏ ଦେଖିନି। ତଳସ୍ଥ ଫାଇଲରୁ ଉପରସ୍ଥ ସଭା ଜଗତେ ମୁଁ ତର୍ଜମା କରନ୍ତି, ତାଙ୍କର ପାଇଁ ଆଗେଇଛି ଏବଂ ତାଙ୍କର ଏ କାମ ଆହୁରି ପ୍ରଗତି ଆଗେଇ ଚାଲିବ। ଅସୁବିଧା ଥିଲା, ମୂଳଦୁଆ ପଡ଼ିଗଲା, ଏ କାମ ଆଉ ଚାନ୍ଦବାଲିର କାମ ପାଇଁ ଆଉ ବନ୍ଦ ହେବନି। ଏଣିକି ପ୍ରଗତି ଧୀରେ ଧୀରେ ଆଗେଇ ଚାଲିବ ଏବଂ ମୋତେ ଯେତେବେଳେ ମଧ୍ୟ ସାହାଯ୍ୟ ଚାହିଁବେ, ମୁଁ ଆସି ମଧ୍ୟ ଅବସର ମଧ୍ୟ ମୁଁ ଆସି ସାହାଯ୍ୟ କରିବି।
ତ ଆଜି ଚାନ୍ଦବାଲିରୁ ବିଦାୟ।
ଦୁଃଖ ଲାଗିବ। ଅବସର ଚାକିରି କଲେ ଅବସର ଅଛି, ୟାକୁ ଦୁଃଖ ଭାବିବା ଉଚିତ ନୁହେଁ। ଏଇଟା ତ ସରକାରଙ୍କ ଆଇନ ଅଛି, ଆଇନ ଅନୁସାରେ ଚାକିରି ଆମେ କରିବା।
ଚାନ୍ଦବାଲି ଜନସାଧାରଣଙ୍କୁ ଛାଡ଼ିକି ଆପଣ ଯାଉଛନ୍ତି, ତ କେତେ ଭଲ ପାଇବା?
ନା, ଭଲ ପାଇବା ଆପଣମାନେ ଅନୁଭବ କରୁଥିବେ। ଭଲ ପାଇବା କ'ଣଟା ଆପଣ ଅନୁଭବ କରୁଥିବେ। ସେ ଭଲ ପାଇବା ନଥାଇଲେ କାମ ପାରି କରିପାରିନଥାନ୍ତେ। ସବୁ ଲୋକ ମୋତେ ସାହାଯ୍ୟ କରିଛନ୍ତି ଏବଂ ଆଗେ କିନ୍ତୁ ନ୍ୟସ୍ତ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ସମୂହ ସ୍ୱାର୍ଥ ଦେବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଦେଖନ୍ତୁ ଲୋକମାନଙ୍କର କ'ଣ କଥା ଏବଂ ପଚାରି ବୁଝନ୍ତୁ କ'ଣ କାମ ମୋ ସମୟରେ ହେଇଛି।
ବାବୁ ଜଣେ ଶାନ୍ତ, ସରଳ, ଭଦ୍ର ଲୋକ ଥିଲେ। ଆଉ ସେ ମୁଁ ଯେତେବେଳେ ଯେତେ ଅଳ୍ପ ସମୟ ଭିତରେ ମୁଁ ତାଙ୍କ ସାଙ୍ଗରେ ମିଶିଛି, ମୁଁ ଯେତେବେଳେ ଯାହା ମୁଁ ତାଙ୍କୁ କହିଛି ବା ସହଯୋଗ ଲୋଡ଼ିଛି, ସେ ମୋତେ ମାନେ ବହୁତ ଶୀଘ୍ର ଆସିକି ମୋତେ ଯୋଗ ଦେଇକି ସେ ସାହାଯ୍ୟ କରନ୍ତି। ଆଉ ଆଜି ତ ଆମର ଏ ବିଦାୟକାଳୀନ ଅବସରରେ ଆମର କାଉନସିଲର ଭାଇ ଭଉଣୀମାନେ, SHG group ମାନେ, ଆମର ସାମ୍ବାଦିକ ଭାଇମାନେ ବି ଏଠିରେ ଉପସ୍ଥିତ ଅଛନ୍ତି, ଅତିଥି ବନ୍ଧୁମାନେ ବି ଉପସ୍ଥିତ ଅଛନ୍ତି, ଆମର NAC staff ସମସ୍ତେ ଉପସ୍ଥିତ ଅଛନ୍ତି। ବହୁତ ଦୁଃଖ ଲାଗୁଛି। ଆଉ କର୍ମଜୀବନରେ ତ ନିଶ୍ଚୟ ଅବସର ଅଛି, ଏଥିରେ ଦୁଃଖ କରିବାର ତ ନାହିଁ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାହାକୁ ତ ମାନିବାକୁ ପଡ଼ିବ। ଆଉ ଯେତିକି ସମୟ ଅଛି ତାଙ୍କର ଶାନ୍ତିରେ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ବାବାମଣି ପାଖରେ ପ୍ରାର୍ଥନା କରୁଛି।